କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ଭାରତ ସରକାରଙ୍କ ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଦ୍ୱାରା ଜିଲ୍ଲାସ୍ତରୀୟ ଯୁବ ଉତ୍ସବ ପାଳିତ ହୋଇଛି। ଭାରତ ଜି-20ରେ ଅଧ୍ୟକ୍ଷତା କରୁଥିବାରୁ ଏହି ଅବସରରେ ଯୁବଗୋଷ୍ଠୀ ଦେଶର ଗୌରବକୁ ପ୍ରସାରିତ କରିବା ସହିତ ନିଜର ପ୍ରତିଭାର ବିକଶିତ କରିବାକୁ ଉତ୍ସବରେ ଆହ୍ୱାନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ପଟେତ ସାହୁ ଯୋଗଦେଇ ଯୁବଶକ୍ତି ବିଶ୍ୱର ଏକମାତ୍ର ଶକ୍ତି, ଏକାଠି ହୋଇ ସଶକ୍ତ ବିଶ୍ୱ ଗଠନର ପରିକଳ୍ପନା କରିପାରିବେ ବୋଲି ମତବ୍ୟକ୍ତ କରିଥିଲେ।
ଆଜି କଳାହାଣ୍ଡି ଜିଲ୍ଲା କଳାହାଣ୍ଡି ହେଇକି ରହିନି, ଏଇଟା ରତ୍ନହାଣ୍ଡି, ଯେଉଁଟା ମା ମାଣିକେଶ୍ୱରୀଙ୍କର କୃପାରୁ ଆଜି ମାନେ ବିଶ୍ୱ ଦରବାର ନିଜ ଗୋଡ଼ରେ ନିଜେ ସେ ଠିଆ ଉଠିକି ତାର ଦକ୍ଷତା ହାସଲ କରିବାକୁ ଯାଉଛି।
ଏହି ଉତ୍ସବରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ସେମାନଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ।
In front of me, I see the future India. The India which will be made by you people who are sitting in front of me. That is why we should understand what is the essence behind this technical word Pancha Prana.
ଯେଉଁଠି ଯୁବକମାନେ ଅଛନ୍ତି, ମୋତେ ସେଇ କଣ୍ଟ୍ରିକୁ ଯିବାର ଅଛି, ସେଇ ଦେଶକୁ ଯିବାର ଅଛି ଏବଂ ସେଇ ଦେଶ ହେଉଛି ମୋ ନଜରରେ ଭାରତବର୍ଷ।
ନେହେରୁ ଯୁବକେନ୍ଦ୍ର ପକ୍ଷରୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମରେ ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯୁବଗୋଷ୍ଠୀର ଅଂଶଗ୍ରହଣ ଏବଂ ଭାଗିଦାରିତା ଉପରେ ଆଲୋଚନା କରାଯାଇଥିଲା। ଯୁବ ଚିତ୍ରଶିଳ୍ପୀଙ୍କୁ ନେଇ ପେଣ୍ଟିଂ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ସେହିଭଳି ଯୁବ କବିଙ୍କୁ ନେଇ କବିତା ଓ ଫଟୋ ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯାଇଥିଲା। ସାଂସ୍କୃତିକ ଦଳଗତ ପ୍ରତିଯୋଗିତା ଭଳି ଅନେକ ପ୍ରତିଯୋଗିତା ମାଧ୍ୟମରେ ସଚେତନତା ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାରଙ୍କ ପ୍ରୟାସକୁ ପ୍ରଶଂସା କରାଯାଇଥିଲା। ଏହି ଅବସରରେ କେନ୍ଦ୍ର ସଞ୍ଚାର ବ୍ୟୁରୋ ରାଷ୍ଟ୍ରୀୟ କାର୍ଯ୍ୟାଳୟ ଭବାନୀପାଟଣା ପକ୍ଷରୁ ଭାରତର ମୁକ୍ତି ସଂଗ୍ରାମରେ ଅଂଶଗ୍ରହଣ କରିଥିବା ଅପରିଚିତ ଯୋଦ୍ଧାଙ୍କ ବୀରଗାଥା, ଜି-20, ମିଲେଟ୍ ମିଶନ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଏକ ଫଟୋ ପ୍ରଦର୍ଶନୀ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଥିଲା। ଏହାସହ ଜନଜାତି ସାଧନ କେନ୍ଦ୍ର ପକ୍ଷରୁ ମଧ୍ୟ ଜନଜାତିମାନଙ୍କ ଅଳଙ୍କାର, ଅସ୍ତ୍ରଶସ୍ତ୍ର, ବାଦ୍ୟଯନ୍ତ୍ର ସମ୍ପର୍କିତ ଏକ ଷ୍ଟଲ୍ ପ୍ରଦର୍ଶନ କରାଯାଇଥିଲା।